ମମିତା ମର୍ଡର ମାମଲା, ଗୋବିନ୍ଦ ସାହୁର ଡ୍ରାଇଭର ରାଧେ ଗିରଫ। ଜେସିବି ଡ୍ରାଇଭର ଓ ୱାଚମ୍ୟାନ ହେଲେ ରାଜସାକ୍ଷୀ। କେ ଗାଁ ଥାନା ଆଇଆଇସି ନିଲମ୍ବିତ। ମହାଲିଂ ସ୍ଥିତ କ୍ରାଇମ୍ ସ୍ପଟ ଏବଂ ସନସାଇନ୍ ସ୍କୁଲ ହଷ୍ଟେଲରେ ତନାଘନା କଲେ ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପି। ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ବାପା, ମା ଓ ଝିଅକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ମାମଲା, ଦୋଷୀ ସାବ୍ୟସ୍ତ 9 ଜଣଙ୍କ ଫାଶୀ ଦଣ୍ଡାଦେଶ କାଏମ ରଖିଲେ ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍। ମାମଲାରେ ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ ଗୁଣୁପୁର ଏଡିଜେ। ମନୀଷ ଅନୁରାଗ ମୃତ୍ୟୁ ମାମଲା, ରିମାଣ୍ଡ ସରିବା ପରେ ଜେଲ୍ ଗଲେ 3 ଅଭିଯୁକ୍ତ। ପୋଲିସ ଜେରା ବେଳେ ଅଭିଯୁକ୍ତଙ୍କ ଉତ୍ତରରେ ରହିଲାନି ତାଳମେଳ। ଏଯାଏଁ ମିଳିନି ମୃତ ମନୀଷଙ୍କ ମୋବାଇଲ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ଜାମିନ ମଞ୍ଜୁର କଲେ ହାଇକୋର୍ଟ। ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା ପାଇଁ ରହିଛି ସର୍ତ୍ତ। ବିଜେପି ନେତାଙ୍କୁ ମାଡ଼ ଅଭିଯୋଗରେ ହୋଇଥିଲେ ଗିରଫ। ଏବଂ ଉଡ଼ାନ ଉତ୍ସବ ପାଇଁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ଚଳଚଞ୍ଚଳ। ଆସନ୍ତା 26 ତାରିଖରେ ପାଳନ ହେବ ଉଡ଼ାନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ।